ନମସ୍କାର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ହାଣ୍ଡିଶାଳାରେ ରୋଷେଇ କରିଛି ଭାତ, ଏଠି ବସେଇଲି ତରକାରୀ, କୋବି, ଆଳୁ, ସାରୁ, ବାଇଗଣ ସନ୍ତୁଳା ହେଲା। କିଛି ମସଲା ନାହିଁ, ଖାଲି ଅଦା ଟିକେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକରି କୋବି ସନ୍ତୁଳା କରିଛି। ଭାତ ତରକାରୀ ପାଇଗଲା। ଡାଲି ବସେଇଲି ହାଣ୍ଡିରେ, ମୁଗ, ସାରୁ, ଆଳୁ, ସଜନା, ବାଇଗଣ, ଟମାଟର ଆକୁ ପକାଇ ସିଝେଇ ଡାଲଣା କଲି। ତାପରେ କ୍ଷୀର ଏଠି ବସିଲା, ଏଠି ଡାଲଣା ବସିଲା। ଇଏ କାର୍ଯ୍ୟକ୍ରମ ପାଇଗଲା। ଅଧଘଣ୍ଟା ରେଷ୍ଟ ନେଇ ଟିକେ ଶୋଇ ଧାନ ଚାଷ କରିଛି। ମୁଁ ଜଣେ କ୍ଷୁଦ୍ର ଚାଷୀ। ବିଲକୁ ଯିବି, ବାତ୍ୟା ହେଇଥିଲା, ଏପର୍ଯ୍ୟନ୍ତ ଯାଇନି। ଆଜି ଟିକେ ଯାଇ ଉପରବେଳାକୁ ଟିକେ ବିଲରେ ବୁଲିବାଲି ଦେଖି ଆସିବି ଧାନ କେମିତି କ'ଣ ହେଇଛି। ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ କେମିତି ପାଣିରେ ପଶିକିରି ମୋ ଜମି ପାଖକୁ ଯାଉଛି। ନା, ଆମ ବିଲ ପାଖରେ ହେଲେ ନା କ'ଣ? ଆପଣମାନେ ଆଗକୁ ଆସନ୍ତୁ, ଆଉ ଅଳ୍ପ ବାଟ ଗୋଟେ କିଆରି ପରେ ମୋ ଜମି ପଡ଼ିବ, ସେଇଠି ଆପଣମାନଙ୍କୁ ଦେଖେଇବି।
ଏଇ ବିଲ କହିଦେଲେ ହବନି ଆଉ କାଇଁ?
ଗାଡ଼ି ରଖୁଛୁ ବର୍ତ୍ତମାନ କୋଉଠି? ତୁ ଦେଖିବୁ, ଗାଡ଼ିଟା ଦେଖିବୁ ହେଲା।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋ ଜମି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ଯେତେବେଳେ ମୁଁ ନେଇଛି, ମୁଁ କେବେ ମିଛ କହିବି ନାହିଁ। ଦେଖନ୍ତୁ କେତେ ବାଟ ପଶିକିରି ଆସିଲି କେନାଲ ବନ୍ଧରୁ। କେନାଲ ବନ୍ଧରୁ କେତେ ବାଟ ପଶିକିରି ଆସିଲି, ଆପଣମାନେ ଦେଖିଲେ। ମିଛ ଖନ୍ତୁ, ମୋ ଗୋଡ଼ କାଦୁଅ ହେଇଛି। ଏତେ ବାଟ ପଶିକିରି ଆସିଲି। ପ୍ରକୃତ ଏଇଟା ଜଗନ୍ନାଥଙ୍କ ଇଏରୁ ମୋର ଜମି। ମୁଁ ଭୁବନେଶ୍ୱର ଯେଉଁ କୃଷି ଭାଇମାନେ ଗ୍ରାମ ସେବକ ଅଛନ୍ତି, ତାଙ୍କରି କଥା ମାନିକିରି ଧାଡ଼ି ରୁଆ ଫୁଟେରେ ଫୁଟେ ମୁଁ ଏହାକୁ ଚାଷ କରେ ଆସିକିରି 15 ବର୍ଷ ହେଲା କରୁଛି। ତେଣୁ ଆପଣମାନେ ଦେଖନ୍ତୁ, ଏଇଭଳି ଧାନ ଫୁଟେରେ ଫୁଟେ ଧାନ ହେଇ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଧାନ ଆସି ଅଧା ଚାଉଳ ଅଗଧାନ ହେଇଗଲାଣି, ଆଉ ମାସେ ଭିତରେ କଟାକଟି ଆରମ୍ଭ ହେବ। ଇଏ ଜମିଟା ଯେତେବେଳେ ମୁଁ ଚାଷ କରେ, ଇଏ ଜମିକି ସେପଟା ମୋ ଭାଇର ଅଧେ, ଏପଟଟା ମୋର ଅଧେ। ଏ ବତାଟା ଯେଉଁ ଜାଗାରେ ଚାରୋଟି ମଣିଷ ଖାଏ, ସେଠି ମୁଁ 2ଟା ମଣିଷର କାମ କରେ। କାହିଁକିନା ଗ୍ରାମସେବକ ଭାଇମାନେ ମୋତେ କହିଥିଲେ, ଧାଡ଼ି ରୁଆ ରୋଇଲେ ମଉସା ଅଳ୍ପ ବିହନରେ ଧାନ ବହୁତ କାମ କରିବ। ସେ 2ଟା ଲୋକ ଯେତିକି କରନ୍ତି, ମୁଁ ଏକୁଟିଆ ସେତିକି କରେ। ସକାଳ ଭୋର 6ଟାରୁ ଉଠେ, ବିହନ ଓପାରେ। 2 ଘଣ୍ଟା ମାତ୍ର ଓପାରିବି। 3-4 ଜୋରା ବିହନ ଆଣି 2 ଘଣ୍ଟା ମାତ୍ର ରୋଇବି। ରୁଆ ପୁଆଇକିରି 10ଟା ବାଜିଲା ମାନେ ମୁଁ ଘରକୁ ଯାଏ ପିଲାଙ୍କ ପାଇଁ ରୋଷେଇବାସ ଗଣ୍ଡା କରିବାକୁ। ତେଣୁ ଗୋଟିଏ ଚୁଲିରେ ଡବଲ ରୋଷେଇ କରେ। ତେଣୁ ଅଧଘଣ୍ଟା ଜାଗାରେ ମୁଁ ରୋଷେଇ ପୁଆଇ ଦିଏ। ଜୟ ଜଗନ୍ନାଥ।